ଆପଣ ଯୋଉ ବାକ୍ସରେ, ଆଲମାରିରେ ଯୋଉଠି ପଇସା ଆପଣ ରଖୁଛନ୍ତି, ଟଙ୍କା ରଖୁଛନ୍ତି, ହେରା ପଞ୍ଚମୀ ଦିନ କିଛି ନୀଳ ଅପରାଜିତା ଫୁଲ ଯଦି ଏ ଫୁଲକୁ ଆଣି ଆପଣମାନେ ଆପଣଙ୍କର ପଇସା ରଖୁଥିବା ବା ଟଙ୍କା ରଖୁଥିବା ଜାଗାରେ ଏ ଫୁଲକୁ ଆଣିକି ସେଇଦିନ କିନ୍ତୁ ନିତ୍ୟକର୍ମ ସାରି ନିଜର ସ୍ନାନ ମାର୍ଜନା ସମାପନ କରିବା ପରେ ଏଇ ଫୁଲକୁ ଆଣି ଯଦି ପଇସା ରଖୁଥିବା ଜାଗାରେ ଏଇ ଫୁଲ 5ଟି ଫୁଲ ନିହାତି ଆଣି ଯଦି ରଖନ୍ତି ନା, ବହୁତ ମଙ୍ଗଳ ହବ, ଧନ ବଢେ। କାହିଁ କହିଲେ? କାରଣ ନା ନୀଳ ଅପରାଜିତା ଫୁଲ ହଉଛି ଜଗନ୍ନାଥଙ୍କର ପ୍ରତୀକ, ଜଗନ୍ନାଥଙ୍କର ରଙ୍ଗର ସହିତ ସମାନତା ଥାଏ ଏବଂ ଲକ୍ଷ୍ମୀ ହଉଛନ୍ତି ଧନର ପ୍ରତୀକ ବା ଟଙ୍କାର ପ୍ରତୀକ। ହେରା ପଞ୍ଚମୀ ଦିନ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ମନମାଳିନ୍ୟ ହେଇଥାଏ, ଆପଣମାନେ ଚିନ୍ତା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ଭିତରେ ମନମାଳିନ୍ୟ, ବାପ ମାଙ୍କ ଭିତରେ ମନମାଳିନ୍ୟ, ଆମେ ସନ୍ତାନ ହେଇ ବାପ ମାଙ୍କୁ ଯଦି ମିଳେଇ ଦବା, ବାପ ମାଙ୍କର କଲ୍ୟାଣ ଆମ ମୁଣ୍ଡ ଉପରେ ପଡ଼ିବ। ଏବଂ ଧନ ହଉଛି ଲକ୍ଷ୍ମୀ, ନୀଳ ଅପରାଜିତା ଫୁଲ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଏକାଠି କରିଦିଅନ୍ତୁ ନା ବାପା ମାଙ୍କୁ, ସବୁକିଛି ମଙ୍ଗଳ ହେଇଯିବ, ଧନ ବଢିବ, ଜ୍ଞାନ ବଢିବ, ମାନ ବଢିବ, ସମ୍ମାନ ବଢିବ। ଏହା କଲେ ଆପଣଙ୍କର ମଙ୍ଗଳ।